20 ତାରିଖ ଦିନ ବ୍ରହ୍ମଗିରି ବଜାରରେ ଏକ ନାବାଳକକୁ ଯେଉଁଭଳି ଭାବରେ ବିରଞ୍ଚି ନାରାୟଣ ତ୍ରିପାଠୀ, ଯିଏ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ଅଛନ୍ତି, ତାଙ୍କ ଭାଇ ଗୋଟେ ଛୋଟ ଛୁଆଟେ ନାବାଳକଟାକୁ ବେକରେ ପ୍ଲାକାର୍ଡ଼ ପକାଇ ହାତ ଫଟ ବାନ୍ଧି ତାଙ୍କୁ ରାଜରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଲେ। କିନ୍ତୁ ଆଜକୁ 20 ଦିନ ହେଇଗଲା, ବ୍ରହ୍ମଗିରି ପୋଲିସ, ବ୍ରହ୍ମଗିରି SP sir, ବ୍ରହ୍ମଗିରିର ବିଧାୟିକା, ବ୍ରହ୍ମଗିରିର ପୁରୀର ଯିଏ ଅଛନ୍ତି ସମ୍ବିତ ପାତ୍ର, ଓଡ଼ିଶାର ଡବଲ ଇଞ୍ଜିନ୍ ସରକାରର ମୋହନ ମାଝୀ ସାର୍ ଏବଂ ମନମୋହନ ସାର୍, ଏମାନେ କରୁଛନ୍ତି କ'ଣ? ଆମର ଯିଏ ବିଧାୟିକା ଅଛନ୍ତି, ସେ ଦିନେ କହିଥିଲେ ତିନି ମାଙ୍କଡ଼ ଉପାଖ୍ୟାନ, ଯେ ଆଜି ଏ ଯେଉଁ ପିଲାଟାକୁ ଅନ୍ୟାୟ ଅତ୍ୟାଚାର ହେଲା, ଆପଣ ତିନି ମାଙ୍କଡ଼ର ଉପାଖ୍ୟାନର ଆଖ୍ୟା ଦେଉନାହାନ୍ତି ତ? ଆପଣ ଚୁପ୍ କାହିଁକି? ଆପଣ କାନରେ କାହିଁକି ହାତ ଦେଇଛନ୍ତି? ଆପଣ ପାଟିରେ କାହିଁକି ହାତ ଦେଇଛନ୍ତି? ଆପଣ ଆଖିରେ କ'ଣ କିଛି ଦେଖିପାରୁନାହାନ୍ତି? ମୁଁ ଭାବୁଛି ଏଇ ଯେଉଁ ତିନି ମାଙ୍କଡ଼ ଆଖ୍ୟା ଦେଇଥିଲେ, ବ୍ରହ୍ମଗିରିରେ ଯେତେ ଅପରାଧ ହେବ, ଯିଏ ବିଜେପିରେ ହେଇଥିବ, ଯିଏ ବିଜେପି ଦଳର ହେଇଥିବ, ସିଏ ମାପ ପାଇବ। ଆମେ ଅନୁରୋଧ କରୁଛୁ, ଆଜି ବ୍ରହ୍ମଗିରି ଥାନା ଆଗରେ ଆମ୍ ଆଦମୀ ପାର୍ଟି ମହାତ୍ମା ଗାନ୍ଧୀଙ୍କ ପାଖରେ ରଖି ଆମେ ଅନଶନରେ ବସିଛୁ। ଆମେ ଅନୁରୋଧ କରୁଛୁ, ବ୍ରହ୍ମଗିରିର ଶାନ୍ତି ଶୃଙ୍ଖଳା ବଜାୟ ରହୁ, ବ୍ରହ୍ମଗିରିର ଯେଉଁ ନାବାଳକ ପ୍ରତି ଅତ୍ୟାଚାର ହୋଇଛି ତାକୁ ନ୍ୟାୟ ମିଳୁ ଏବଂ ଯେଉଁ ଦୋଷୀ, ସେ ଯେଡ଼େ ବଡ଼ ଦୋଷୀ ହେଉ, ଆଇନ ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଇଏ କେବଳ ଆମ୍ ଆଦମୀ ପାର୍ଟିର ଆଜି ରିହର୍ସାଲ। ଆଗକୁ ଆପଣମାନେ ସୁନାମି ଦେଖିବେ। ବିଜେପି ସୁନାମି ଦେଖେଇବ କ'ଣ, ଆମେ ବ୍ରହ୍ମଗିରିରେ ସୁନାମି ଦେଖେଇବୁ।
କରିବୁ ତମ ଦୁଆରେ। ଆଜିକି 20 ଦିନ ହେଇଗଲା, ବ୍ରହ୍ମଗିରି ପୋଲିସ ଟୁନା ତ୍ରିପାଠୀକି ଏପର୍ଯ୍ୟନ୍ତ ପାଉନାହିଁ। କ'ଣ ପାଇଁ ପାଉନି? କାରଣ ସେ ବିରଞ୍ଚି ତ୍ରିପାଠୀଙ୍କ ଭାଇ, ଭାରତୀୟ ଜନତା ପାର୍ଟିର ସମ୍ପାଦକ ବିରଞ୍ଚି ତ୍ରିପାଠୀଙ୍କ ଭାଇ ବୋଲି ତାକୁ ହେଲେ ସବୁ ଛାଡ଼। କ'ଣ ତା ମାନେ ସିଏ ହେଲା ରାସ୍ତାରେ ଗୋଟେ ନାବାଳକୁ ହାତ ବାନ୍ଧି ତା ବେକରେ ହେଲା ଚୋରର ଲକେଟ୍ ଲଗେଇକି ସେ ଭିଡ଼ି ଭିଡ଼ି ନେବେ, ତାଙ୍କ ପାଇଁକା ଆଇନ କିଛି ନାହିଁ? CWC ଲେଖିକି ଦେଲା, ସିଏ ତା ଆଡ଼ୁ କମ୍ପ୍ଲେନ୍ କରିଛି, ତାଙ୍କ ଉପରେ ମାନବାଧିକାର କେସ୍ ହେଇଛି, ତଥାପି ବି ସେ ଲୋକକୁ ଏପର୍ଯ୍ୟନ୍ତ ମାନେ ହେଲା ବ୍ରହ୍ମଗିରି ପୋଲିସ ଏପର୍ଯ୍ୟନ୍ତ ନ ପାଇବା ବଡ଼ ଦୁଃଖର ବିଷୟ। କାରଣ ପୋଲିସ ତାଙ୍କୁ କେତେ ସମୟ ଲାଗିବ ଗୋଟେ ଅପରାଧୀକି? ଯଦି ଯେତିକି ଆମର ଟେକ୍ନୋଲୋଜି ଡେଭଲପ୍ ହେଲାଣି, 24 ଘଣ୍ଟା, ଅତି ବେଶୀ ହେଲେ 72 ଘଣ୍ଟାରେ ତାକୁ ଆରେଷ୍ଟ କରିବା କଥା। ପୁଣି ଏତେ ବଡ଼ ପ୍ରେସର ଥାଇକି କିନ୍ତୁ ବ୍ରହ୍ମଗିରି ପୋଲିସ ଏପର୍ଯ୍ୟନ୍ତ ଆରେଷ୍ଟ କରିନି, ମାନେ ନିଶ୍ଚିତ ଭାବରେ ବ୍ରହ୍ମଗିରି ପୋଲିସ କା ଚାପରେ ଚେପା ହେଇଯାଇଛି। ତେଣୁକରି ଆଜି ଆମେ ବ୍ରହ୍ମଗିରି ପୋଲିସକୁ ଚେତେଇ ଦେବାକୁ ଚାହୁଁଛୁ, ଏଇଟା ଆପଣଙ୍କର ଡ୍ୟୁଟି। ଆପଣ କୌଣସି ରାଜନୈତିକ ପ୍ରେସରରେ ରହିବା କଥା ନୁହେଁ। ଖୋଦ୍ ମୁଖ୍ୟମନ୍ତ୍ରୀ ହେଲା ନିଜେ ହେଲା ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ଗୃହମନ୍ତ୍ରୀ ସେ ପୁଣି ତାଙ୍କର ବିଭାଗ ଅଣ୍ଡରରେ ଯଦି ଏଭଳିଆ ବ୍ରହ୍ମଗିରି ପୋଲିସ ଏପର୍ଯ୍ୟନ୍ତ ଅପରାଧୀକୁ ନ ପାଇବା, ଏଇଟା ବଡ଼ ଦୁର୍ଭାଗ୍ୟଜନକ କଥା। ଆଉ ବ୍ରହ୍ମଗିରିର ଆଇନ ଶୃଙ୍ଖଳା ଦିନକୁ ଦିନ ବିପର୍ଯ୍ୟସ୍ତ ହେଇଯାଉଛି। ଏଠି ହେଲା ନାରୀ ସୁରକ୍ଷା ନାହାନ୍ତି, ଏଠି ହେଲା ନାବାଳକ ସୁରକ୍ଷା ନାହାନ୍ତି, ଏଠି ଶ୍ରମିକଟେ ସୁରକ୍ଷାରେ ନାହିଁ। ତାହେଲେ ଏଠି ବ୍ରହ୍ମଗିରିର ସୁରକ୍ଷା କ'ଣ ପାଇଁକା? ଉପାସନା ମହାପାତ୍ର ଯିଏକି ହେଲା ବ୍ରହ୍ମଗିରିର ନିଜକୁ ହେଲା ବିଧାୟିକା, ବାଘୁଣୀ, କେତେ କଥା ନିଜକୁ ହେଲା କହନ୍ତି, କୁଆଡ଼େ ଗଲେ ସିଏ? ଏପର୍ଯ୍ୟନ୍ତ ହେଲାଣି ଗୋଟେ ଗୋଟେ ବାଇଟ୍ ବି ତାଙ୍କ ମୁହଁରୁ ଏପର୍ଯ୍ୟନ୍ତ ଶୁଣିପାରିଲୁନୁ।